ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆସନ୍ତୁ ଜାଣିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଅଲରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ନୋଟିଫିକେସନ ପାଇପାରିବେ। ପ୍ରଥମ ଖବର, ହୋଲି ପୂର୍ବରୁ ସରକାରଙ୍କ ବଡ଼ ଉପହାର, ବେରୋଜଗାରଙ୍କୁ ମିଳିବ ମାସିକ ଭତ୍ତା। ବେକାର ଯୁବକମାନଙ୍କୁ ମାସିକ ଭତ୍ତା ଦେବାକୁ ସରକାର ଘୋଷଣା କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ସୋମବାର ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବାର୍ଷିକ 1,21,500 କୋଟି ଟଙ୍କା ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟରେ ରାଜ୍ୟର ବେକାର ଯୁବକମାନଙ୍କ ପାଇଁ ମାସିକ 2500 ଟଙ୍କା ଭତ୍ତା ଘୋଷଣା କରାଯାଇଛି। ବାଘେଲା ଅଙ୍ଗନବାଡ଼ି କର୍ମୀ, ହୋମଗାର୍ଡ, ଗ୍ରାମ କୋଟୱାର ମାନଙ୍କୁ ସମ୍ମାନ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ନିର୍ବାଚନ ବର୍ଷର ଯୁବକ, କୃଷକ, ଶ୍ରମିକ, ମହିଳା ଏବଂ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ କଂଗ୍ରେସ ସରକାର ଚେଷ୍ଟା କରୁଛନ୍ତି। ବାଘେଲ କହିଛନ୍ତି, ଗୌରବ ନାଭା ଛତିଶଗଡ଼ର ଦୂରଦୃଷ୍ଟି ସହିତ ଉପସ୍ଥାପିତ ହୋଇଥିବା ବଜେଟରେ କୃଷି ଏବଂ ଗ୍ରାମୀଣ ଅର୍ଥନୀତିକୁ ଦୃଷ୍ଟିରେ ରଖି ରାଜ୍ୟର ସମୃଦ୍ଧତା ତଥା ବିକାଶ ଉପରେ ଧ୍ୟାନ ଦିଆଯାଉଛି, ଯାହା ଛତିଶଗଡ଼ର ମଡେଲ ଉଦ୍ଦେଶ୍ୟକୁ ଦୃଢ଼ କରିବ। ରାଜନୀତିରେ ମିଶନ ଶକ୍ତି ମହିଳା ପ୍ରସଙ୍ଗକୁ ନେଇ ମୁହାଁମୁହିଁ ହେଲେ ସୁଜାତା କାର୍ତ୍ତିକେୟନ ଓ ବିଜୟ ପଟ୍ଟନାୟକ। ରାଜନୀତିରେ ମିଶନ ଶକ୍ତି ମହିଳାଙ୍କ ସମ୍ପୃକ୍ତି ପ୍ରସଙ୍ଗ ମୁହାଁମୁହିଁ ହେଲେ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ କଂଗ୍ରେସ ନେତା ତଥା ପୂର୍ବତନ ଆଇଏଏସ୍ ବିଜୟ ପଟ୍ଟନାୟକ। ମହିଳାମାନେ ରାଜନୀତିକୁ ଆସୁଛନ୍ତି, ଏହା ତାଙ୍କ ଅଧିକାର ବୋଲି ସୁଜାତା କାର୍ତ୍ତିକେୟନ କହିଛନ୍ତି। ତେବେ ସୁଜାତାଙ୍କ ପ୍ରତିକ୍ରିୟାକୁ ଟାର୍ଗେଟ କରି କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହିଛନ୍ତି ଯେ ସରକାରୀ ଅର୍ଥ ଅପବ୍ୟବହାର କରି ମହିଳାଙ୍କୁ ରାଜନୀତିରେ ବ୍ୟବହାର କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1000ରୁ ଅଧିକ ପଦବୀ ପୂରଣ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ପଦ ପାଇଁ ମେଗା ନିଯୁକ୍ତି ଘୋଷଣା କରିଛି। ଓଏଭିଏସ୍ ଦ୍ୱାରା ପ୍ରକାଶିତ ଏକ ସାଙ୍କେତିକ ବିଜ୍ଞାପନ ଅନୁଯାୟୀ ବିଭିନ୍ନ ବିଷୟରେ 1010ଟି ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ପ୍ରତ୍ୟକ୍ଷ ନିଯୁକ୍ତି ମାଧ୍ୟମରେ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟା ପାଇଁ ଅନଲାଇନ୍ ଆବେଦନ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହେବ। ଓଏଭିଏସ୍ କହିଛି, ଆଗ୍ରହୀ ପ୍ରାର୍ଥୀମାନେ ଏହି ୱେବସାଇଟ୍ ww.oav.edu.inକୁ ଯାଇ ଏଠାରେ ଉପଲବ୍ଧ ଲିଙ୍କ ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି ଏପ୍ରିଲ 6 ତାରିଖ 2023। Debit, credit card, net banking ମାଧ୍ୟମରେ ଅନଲାଇନ୍ ଫି ଦାଖଲ କରିବାର ଶେଷ ତାରିଖ ହେଉଛି 8 ମାର୍ଚ୍ଚ 2023। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ରଙ୍ଗର ହୋଲି ପର୍ବ। ଆସନ୍ତା କାଲିଠାରୁ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ଜିଲ୍ଲାରେ ବର୍ଷା ସହ ବଜ୍ରପାତ। 11 ତାରିଖ ଯାଏଁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟରେ 7ରୁ 10 ତାରିଖ ଯାଏଁ ପଶ୍ଚିମା ଝଡ଼ର ପ୍ରଭାବ ରହିବ। 7 ଏବଂ 8 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା କିଛି ଜିଲ୍ଲା ଏବଂ 9 ଏବଂ 10 ତାରିଖରେ ଆଭ୍ୟନ୍ତରୀଣ ସହ କିଛି ଉପକୂଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 10 ତାରିଖରେ ଖୋର୍ଦ୍ଧା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ। 7 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ବର୍ଷା ଏବଂ ବଜ୍ରପାତ ରହିବାର ସମ୍ଭାବନା ରହିଛି। ଅନ୍ୟପଟେ ଏବେ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଗାମୀ 5 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବ। ରେଡ୍ ବେଳେ ମିଳିଲା ବିଡ଼ା ବିଡ଼ା ଟଙ୍କା ଏବଂ ପୁଳା ପୁଳା ସୁନା ଗହଣା। ପ୍ରବର୍ତ୍ତକ ନିର୍ଦ୍ଦେଶାଳୟ ବା ଇଡିର ରେଡ୍ ବେଳେ ମିଳିଛି ବିଡ଼ା ବିଡ଼ା ନଗଦ ଟଙ୍କା ଏବଂ ସୁନା ପୁଳା ପୁଳା। ଲକ୍ଷେ କି 10 ଲକ୍ଷ ନୁହେଁ, ଇଡି ଜବତ କରିଛି 1.20 କୋଟି ଟଙ୍କା। ସେହିପରି 5.51 କୋଟି ଟଙ୍କାର ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ଏବେ ବି ଛାନଭିନ ଜାରି ରହିଥିବାରୁ ଆଗରୁ ଆହୁରି ବେଆଇନ ସମ୍ପତ୍ତିର ଠିକଣା ମିଳିବାର ସମ୍ଭାବନା ରହିଛି। ମିଳିଥିବା ଟଙ୍କା ପୁଞ୍ଜି ଲଗାଣ ନାଁରେ ଠକେଇ ହୋଇଥିବା ଅଭିଯୋଗରେ ଇଡି ପଙ୍କଜ ମେହାଦିଆ ଆଣ୍ଡ କୋଙ୍କ ନାଗପୁର ଓ ମୁମ୍ବାଇର 15ଟି ସ୍ଥାନରେ ରେଡ୍ କରିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ପଙ୍କଜ ଅନ୍ୟମାନଙ୍କ ସହ ମିଶି ଗୋଟିଏ ପୋଞ୍ଜି ସ୍କିମ୍ ଲଞ୍ଚ କରିଥିଲେ। ପୁଞ୍ଜି ଲଗାଣକାରୀ 12% ଲାଭ ପାଇବାର ଲୋଭ ଦେଖାଇ ସେମାନେ ନିଜ ଆଡ଼କୁ ଆଣିଥିଲେ। 2004ରୁ 2017 ଯାଏଁ ଏହି ସଂସ୍ଥା ଚାଲିବା ସହ ଲୋକମାନଙ୍କୁ ଅଧିକରୁ ଅଧିକ ଟଙ୍କା ନିବେଶ କରିବାକୁ କୁହାଯାଉଥିଲା। ଏପରି ଭାବେ ସେମାନେ ପ୍ରାୟ 150 କୋଟି ଟଙ୍କା ଠକେଇ କରୁଥିବା ଇଡି ଜାଣିବାକୁ ପାଇଛି।